ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ତୃତୀୟ ଦିନରେ ଭାରତ ନିଜର ପ୍ରଥମ ଇନିଂସରେ 327 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 3 ୱିକେଟ୍ ହରାଇ 272 ରନ୍ କରିଥିବା ଭାରତ ଆଜି ଖେଳ ଆରମ୍ଭରୁ ହିଁ ୱିକେଟ୍ ହରାଇ ଚାଲିଥିଲା। ଦକ୍ଷିଣ ଆଫ୍ରିକାର ନିଗିଡି 71 ରନ୍ ଦେଇ 6ଟି ୱିକେଟ୍ ନେଇଥିବା ସମୟରେ ରାବାଡା 3ଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଗୋଟିଏ ବି ବଲ୍ ପଡ଼ିନଥିବା ବେଳେ ତୃତୀୟ ଦିନର ଖେଳ ଆରମ୍ଭରୁ ହିଁ ଭାରତ ନିୟମିତ ୱିକେଟ୍ ହରାଇ ଚାଲିଥିଲା। ମାତ୍ର 56 ରନ୍ରେ ଭାରତ ତାର ଶେଷ 7ଟି ୱିକେଟ୍ ହରାଇଥିଲା। ରିଷଭ ପନ୍ତ 13 ରନ୍ କରିଥିବା ବେଳେ ଭାରତର 4 ଜଣ ବ୍ୟାଟ୍ସମ୍ୟାନ୍ 10 ରନ୍ ଭିତରେ ଆଉଟ୍ ହୋଇଯାଇଥିଲେ। ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ତୃତୀୟ ଦିନରେ ଭାରତ ନିଜର ପ୍ରଥମ ଇନିଂସରେ 327 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 3 ୱିକେଟ୍ ହରାଇ 272 ରନ୍ କରିଥିବା ଭାରତ ଆଜି ଖେଳ ଆରମ୍ଭରୁ ହିଁ ୱିକେଟ୍ ହରାଇ ଚାଲିଥିଲା। ଦକ୍ଷିଣ ଆଫ୍ରିକାର ନିଗିଡି 71 ରନ୍ ଦେଇ 6ଟି ୱିକେଟ୍ ନେଇଥିବା ସମୟରେ ରାବାଡା 3ଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଗୋଟିଏ ବି ବଲ୍ ପଡ଼ିନଥିବା ବେଳେ ତୃତୀୟ ଦିନର ଖେଳ ଆରମ୍ଭରୁ ହିଁ ଭାରତ ନିୟମିତ ୱିକେଟ୍ ହରାଇ ଚାଲିଥିଲା। ମାତ୍ର 56 ରନ୍ରେ ଭାରତ ତାର ଶେଷ 7ଟି ୱିକେଟ୍ ହରାଇଥିଲା। ରିଷଭ ପନ୍ତ 13 ରନ୍ କରିଥିବା ବେଳେ ଭାରତର 4 ଜଣ ବ୍ୟାଟ୍ସମ୍ୟାନ୍ 10 ରନ୍ ଭିତରେ ଆଉଟ୍ ହୋଇଯାଇଥିଲେ।